ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ପୁରା ରାଜଧାନୀ ଏବେ ଉତ୍ସବମୁଖର ଅଛି। ପ୍ରବାସୀ ଭାରତୀୟମାନେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି ଏବଂ ଯୁବ ଅଧିବେଶନରୁ 3 ଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହୋଇଛି ଏବଂ ଯୁବ ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ କେନ୍ଦ୍ର ଯୁବ ବ୍ୟାପାର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ, ଅଭିଭାଷଣ ରଖିଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଯଦି ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ଆମେ ଦେଖିବା ଯେ ବର୍ତ୍ତମାନ ଯେଉଁ ଅଧିବେଶନ ରହିଛି ଯେ ପୁଞ୍ଜିନିବେଶ କ୍ଷେତ୍ରରେ ଯେଉଁ ଓଡ଼ିଶାରେ କ'ଣ ସବୁ ସୁଯୋଗ ସୁବିଧା ରହିଛି, ତାକୁ ନେଇକି ବର୍ତ୍ତମାନ ଅଧିବେଶନ ରହିଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ରହିଛନ୍ତି, ତା ସହିତ ରାଜ୍ୟ ସରକାରଙ୍କର ଯେ ମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର କିଛି ଅଧିକାରୀମାନେ ମଧ୍ୟ ରହିଛନ୍ତି। ଓଡ଼ିଶାରେ ଶିଳ୍ପକୁ ନେଇକି ଯେଉଁ ସୁଯୋଗ ରହିଛି, ତାକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରେଜେଣ୍ଟେସନ ମଧ୍ୟ ଦିଆଯାଉଛି। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାରେ ଯେଉଁ ଶିଳ୍ପକୁ ନେଇକି ସବୁ ସୁବିଧା ସୁଯୋଗ ରହିଛି, ରାଜ୍ୟ ସରକାରଙ୍କର ଯେଉଁ ଶିଳ୍ପ ନୀତି ରହିଛି, ଓଡ଼ିଶାରେ ଯେଉଁ ପର୍ଯ୍ୟଟନ ରହିଛି ଏବଂ ତା ସହିତ କୋଉ କୋଉ ସେକ୍ଟରରେ ଶିଳ୍ପକୁ ନେଇକି ଅନୁକୂଳ ପରିବେଶ ରହିଛି, ସେ ସବୁକୁ ନେଇକି ଗୋଟେ ପ୍ରେଜେଣ୍ଟେସନ ମଧ୍ୟ ଦିଆଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଯେଉଁଥିରେ କି ଅନେକ ପ୍ରବାସୀ ଉପସ୍ଥିତ ଅଛନ୍ତି। ଏବଂ ଆମେ ଯଦି କହିବା, ଯାହା ସୂଚନା ରହିଛି ଯେ 500ରୁ ଅଧିକ ପ୍ରବାସୀ ଯେଉଁମାନେ କି ରେଜିଷ୍ଟ୍ରେସନ କରିଥିଲେ, ଓଡ଼ିଶାକୁ ଆସିଛନ୍ତି, ସେମାନେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଇଚ୍ଛା ପ୍ରକଟ କରିଥିଲେ। ତେଣୁ ସେମାନଙ୍କ ଆଗରେ ରାଜ୍ୟ ସରକାର ତାଙ୍କର ପ୍ରେଜେଣ୍ଟେସନ ରଖୁଛନ୍ତି ଯେ ରାଜ୍ୟରେ ଯଦି ସେମାନେ ପୁଞ୍ଜିନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ତାକୁ କ'ଣ ସବୁ ସୁବିଧା ସୁଯୋଗ ଦିଆଯିବ, ରାଜ୍ୟ ସରକାରଙ୍କର ଶିଳ୍ପ ନୀତିରେ ଯେଉଁ ପୁଞ୍ଜିନିବେଶ ପାଇଁ ବା ଶିଳ୍ପପତିଙ୍କ ପାଇଁ କ'ଣ ସବୁ ରିହାତି ରହିଛି ବା ପଲିସି ବିଷୟରେ ଇଏ ପୁରାପୁରି ଗୋଟିଏ ପ୍ରେଜେଣ୍ଟେସନ ଦିଆଯାଉଛି ପ୍ରବାସୀଙ୍କ ଆଗରେ। ତେଣୁ ନିହାତି ଭାବେ ଯେ ପ୍ରବାସୀ ଭାରତୀୟ ସମ୍ମିଳନୀରେ କେବଳ ଓଡ଼ିଆ ସଂସ୍କୃତି, ଓଡ଼ିଆ କଳା, ଓଡ଼ିଆ ଯେଉଁ ପରମ୍ପରା ରହିଛି, ତାକୁ ନିହାତି ଭାବେ ପ୍ରଚାର ପ୍ରସାର ସହିତ ଓଡ଼ିଶାରେ ପୁଞ୍ଜିନିବେଶ କ୍ଷେତ୍ରରେ ଏକ ବଡ଼ ସୁଯୋଗ ସୃଷ୍ଟି ହେବ ଏବଂ ପର୍ଯ୍ୟଟନ କ୍ଷେତ୍ରରେ କୁହନ୍ତୁ ବା ବିଭିନ୍ନ ସେକ୍ଟରରେ କୁହନ୍ତୁ, ପୁଞ୍ଜିନିବେଶ କ୍ଷେତ୍ରରେ ମଧ୍ୟ ଗୋଟେ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି ହେବ। ଯେଉଁ ଅଧିବେଶନ ରହିଛି ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ୟା ପରେ ମଧ୍ୟ ଆଉ ଏକ ଅଧିବେଶନ ରହିଛି ଏବଂ ତାପରେ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବେ ଯଦି ଦେଖିବା, ଆସନ୍ତାକାଲି, ଆଜି ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସିକି ପହଞ୍ଚିବେ ଏବଂ ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀକୁ ମଧ୍ୟ ଆନୁଷ୍ଠାନିକ ଭାବେ ସେ ଉଦ୍ଘାଟନ କରିବେ। 3 ଦିନ ଧରିକି ଯେଉଁ ସମ୍ମିଳନୀ ଚାଲିବ ଏବଂ 5000 ଉର୍ଦ୍ଧ୍ୱ ଯେଉଁମାନେ ପ୍ରବାସୀ ରହିଛନ୍ତି, ଯେଉଁମାନେ କି ରେଜିଷ୍ଟ୍ରେସନ କରିଥିଲେ, ଏ ଯେଉଁ ଜନତା ମଇଦାନରେ ଆୟୋଜିତ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେଇଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି।